ବୋମଟା ଆଜ୍ଞା, ମୁଁ ଯା ଫୁଟିଯିବ ବୋପା ମା, ରଖିଦେବି।
ଜଟ, ଆରେ ତୋର ଖୋଲିଗଲା ରେ।
ଆଜ୍ଞା?
ତୋର ଖୋଲିଗଲା।
ମୋର ଖୋଲିଗଲା?
ଆଉ।
ନାଇଁ ଆଜ୍ଞା, କିଛି ଖୋଲି ନାହିଁ। ଆପଣ ମତେ ଭୟଭୀତ।
ତୋ ଭାଗ୍ୟଟା ଖୋଲିଗଲା ରେ।
କେମିତି ଭାଗ୍ୟ ଖୋଲିଗଲା?
ଏତେ ଦିନ ପରେ।
କେମିତି କାଇଁ?
ଶଳା ଏ ଗାଁର ଦରାଣ୍ଡି ହଉଥିଲୁ।
ହଁ।
ମିଳିଲା?
ନା।
ଆଁ? ଅନ୍ଧାରେ ସେପଟେ।
କୁପଟେ।
ଆଁ?
କୁପଟେ।
ଅନା।
ନା ତ କିଛି ନାହିଁ, ସବୁ ଠିକ।
ଏବେ ଏପଟେ ଅନାରେ।
ଛନ ଛନିଆ ଭାଜି ଶାଗ। ଏ ଗାଈ କାହାର?
ତୋର।
ବିନା ବାଛୁରୀ ଗାଈ।
ଆଉ ୟାରି ସଙ୍ଗରେ ନାଚିବୁ।
ୟାରି ସହିତ ଡ୍ୟାନ୍ସ କରିବା।
ଆଉ ତା କାନ୍ଧରେ ହାତ ଦେଇକି ନାଚିବୁ।
ତା କନ୍ଦାରେ ହାତ ଦେବି।
ଉଠିଲ ଛନ ଛନିଆ ଛଇଳି ରାଧା।
ଆପଣ ସେମିତିଆ କଥାବାର୍ତ୍ତା କଲେ ମୁଁ ଆତ୍ମହତ୍ୟା କରିଦେବି।
କାହିଁକି?
ଆପଣଙ୍କ ଜିନିଷକୁ ମୁଁ ସେମିତି କଥାବାର୍ତ୍ତା କରୁଛି କି?
ଏବେ ଜିନିଷ ତୋର ହଉ, ତାପରେ ଦେଖିବା।
ଭାଷାଟା।
ଉଠ। ଶଳା ଉଠିବା ପାଇଁ କଷ୍ଟ ଲାଗୁଛି ନାଇଁ? ଏ ଚଟ ସହିତ ନାଚିବୁ।
ମୁଇଁ ନାଇଁ ନାଚି, ତୋର କଥା ନାଇଁ ମାନେ।
ତୋର ମୁହାଁ ଯେ ମାନବା, ତୁଇ କାଣା ନାଇଁ ନାଚୁ? ହଁ? ତୋର ମୁହାଁ ମାନବା ଜଟ।
ଆଜ୍ଞା, ଆଗ ଟିକେ ଏକ୍ସରସାଇଜ।
ଆଉ ବେ ଶଳା ଦେଖେ, ସମୟ କେତେ ହେଲାଣି, ଏକ୍ସରସାଇଜ କରୁଛୁ।
ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଧରି କରି ଏବେ ଦେବି ପେଟ ସାତ ଚିରି। ବହୁତ ଦିନ ଖୋଜି ଖୋଜି ପାଇଲି ତୁମକୁ ଆଜି, ତୁମେ ମୋର ଗୁଡ଼ା ଫୋଏରି, ତୁମେ ମୋର ମନ ମୟୂରୀ।
ଏତ୍କି ଗହକେ ନାଇଁ ହକ ଛୋଟା କୁକୁର। ଗୋଟେ ଗୋଡ଼ ତ ଭାଙ୍ଗିଛି ନ, ମୋ ସାଙ୍ଗେ ଯଦି ନାଚିବୁ ବୋଲି ଆର ଗୋଟେ ଗୋଡ଼ ବି ଛାଡ଼ ଖାଇଯିବା।
ଆଜ୍ଞା, ଆଉ ଗୋଟେ ଗୋଡ଼ ମୋ ଭାଙ୍ଗିବ କହୁଛି ଇଏ।
ଆରେ ମରଦ ପୁଅରେ ତୁ ଶଳା ପଞ୍ଚ ଇନ୍ଦ୍ରିୟ, ଗୋଟିଏ ଇନ୍ଦ୍ରିୟ ଚାଲି ଯାଇଛି, ଆଉ ଚାରିଟା ଇନ୍ଦ୍ରିୟ ତ ସବଳ ଅଛି।
ଠିକ ଅଛି, ଏ ପୁରୁଷ ଗୁଡ଼ାରେ ସିନା ଗୋଟେ ଗୁଡ଼ି ସୁଡ଼ି ମତେ ମିଳିଲେ ନାହିଁ। ଆଜି ସକାଳୁ ପାଇଯାଇଛି ଜିନିଷ ତା ଶଳା କଣ୍ଟାରେ ମାରେ। ଏ ଭାଇନା ଅନିଲ, ମୁଁ ଏପର୍ଯ୍ୟନ୍ତ ବୃଦ୍ଧ ପେନ୍ସନ ବାସା ହେଇପାରିଲି ନାହିଁ। ତେଣୁକରି ଆଜି ସକାଳୁ ଗୋଟେ ଜିନିଷ ମିଳେ, ତୁମେ ଟିକେ ଭଲ ଟିକେ ଜମେଇକି ବଜେଇବ, ନହେଲେ ତୁମର ବି ସୁଇଚ୍ ଅଫ୍ କରିଦେବି। ମୁଁ ଟିକେ ୟା ସହିତ ଟିକେ ସକାଳୁ ସକାଳୁ ଟିକେ ଗଜ ଗଜ କରିବା। ଆଉ ଆରେ କି ଭାଗ୍ୟ ମୋର। ଆରମ୍ଭ କର ଜିନିଷ। ଆଜ୍ଞା, ଇଏ ତ ମତେ ମାରିବା ପାଇଁ ଦୌଡ଼ି ଆସିছে ଆଜ୍ଞା। ଦରକାର ନାହିଁ ମାଗିନା ଆଜ୍ଞା, ଦରକାର ନାହିଁ। ନମସ୍କାର ବୋପା ମା। ଏଇଟା ତ ଏଇଟା ଚଢି ଆଜ୍ଞା, ମୁଁ କାଇଁ କଣ।
ଏଇ, ଉଠ ଉଠ ବେ। ଏସବୁ କା? ଆରେ ପୁଅଟା କଣ ନବନି? ଆଁ? ଆରେ ନିଅ ନା, ଏଇ ପୁଅଟା ନିଅ। ଆରେ ପୁଅଟା ତୁମର, କାଇଁ ମନା କରୁଛ? ଆଁ? ଶୁଣ, ଗୋଟିଏ ସର୍ତ୍ତରେ ପୁଅଟା ଦେବି।
ସତରେ କଣ?
ଆରେ ଜୀବନ ସାରା ମୁଁ ତୋତେ ଭଲ ପାଇ ଆସିଛି, ହେଲେ ଦେଇଛୁ କଣ? ହଁ, ହେଲେ ଆଜି ଏ ସମସ୍ତଙ୍କ ସମ୍ମୁଖରେ ମୋ ଦିଟା ଗାଲରେ ଦିଟା ଚୁମ୍ବା ଦେବି।
ସେମିତି ପାପ କଥା କହିବୁ ଛୁଆଟାକୁ ଦେଇଦେ।
ଏ ଛାତି ଫାଟି ଯାଉଛି। ଏଇ,
ଛୁଆଟାକୁ ଦେଇଦେ, ଦେଇଦେ ବେ। ମାରିବୁ ନା, ମାର ମତେ।
ସେ ଛୁଆଟା ଦେଇଥାଉ, ଏ ସାଗରଟାକୁ ଆଗ ମାରିବି, ତାପରେ ତୋତେ ମାରିବି।
ୟାକୁ ମାରିଦିଅନ୍ତୁ ଆଜ୍ଞା।
କିଏ ମାରିବା?
ହଁ ନାଇଁ, ଆରେ ଏମାନେ ବିଶ୍ୱାସ କରିନି।
କିଏ ମାରିବ? କିଏ ମାରିବ?
ମତେ।
ଶ୍ରାବଣକେ କାଇଁ ହେଲା ଗୋ? ଯେତିକି କଟା ଗୋଟେ ମାରିଥିଲେ କେନ୍ତା କାନ୍ଦୁଥିଲା, ଆଜ ତୋର ଶ୍ରାବଣୀକେ କାଇଁ ହେଲା ବାଗୋ? ତୋର ଶ୍ରାବଣୀ ଯେ ସବୁ ସପନ ନାଇଁ ଦେଖିଲା କି ଗୋ, ତାର ସବୁ ସପନ ଅଧା ରହିଗଲା।
ନା ଭଉଣୀ ନା, ତମେ ସେମିତି କୁହନି। ଆଜି କେବଳ ତମ ଦି ବାପ ଝିଅ ପାଇଁ ମୋ ସ୍ୱାମୀ ସାଗରକୁ ମୁଁ ଫେରି ପାଇଛି। ଆଜି ମୋ ପୁଅର ଜୀବନ ମୁଁ ଫେରି ପାଇଛି। ତମେ ସେମିତି କୁହନି ଭଉଣୀ, ସେମିତି କୁହନି ତମେ।
ତୁଇ ସିନା ତୋର ସାଗରକେ ପାଇଲୁ, ତୁଇ ସିନା ତୋର ପୁଅକେ ପାଇଲୁ, ହେଲେ ମୁଇଁ ତ ନାଇଁ ପାଇ।
ଏ ସାଗର, ମୁଁ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ଦେଖିବା ପାଇଁ ପାଉଛି।
ଶାମୁକା,
ଏ ଭଉଣୀ ଜଣକୁ ତମକୁ ଏତେ ଭଲ ପାଆନ୍ତି, ଦେଖିଲନି ସେ ତମକୁ ବଞ୍ଚେଇବାକୁ ଯାଇ ସେ ନିଜ ଜୀବନ ଦେବାକୁ ମଧ୍ୟ ସେ ପଛାଇଲେନି। ସେତିକି କଣ ତମେ କିଛି ବୁଝିପାରୁନ? ନିଶ୍ଚୟ ନିଶ୍ଚୟ ଦିନେ ଦିନେ ତମେ ତାକୁ କଥା ଦେଇଛ, ତାକୁ ଭଲ ପାଇଛ ତମେ, ସେଥିପାଇଁ ସେ ତମ ପାଇଁ ନିଜ ଜୀବନକୁ ବି ଦେବା ପାଇଁ ପଛାଇଲେନି। ହେଲେ ସାଗର, ଯେ ମୋ ପାଇଁ ଏତେ କରିଛି, ତାର ଇଚ୍ଛା ଟିକେ କଣ ତମେ ପୂରଣ କରିପାରିବନି?
ନିଶ୍ଚୟ ପୂରଣ କରିବି ଶାମୁକା। ଶ୍ରାବଣୀର ଶେଷ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି।
ତାହେଲେ ଯାଅ, ତା ହାତରେ ଶଙ୍ଖ ଆଉ ମଥାରେ ସିନ୍ଦୁର ଭରିଦିଅ। ଆଜି ଦିନଠୁ ଏ ଭଉଣୀ ଜଣକ ମୋ ସଉତୁଣୀ ନୁହଁ, ମୋ ସାନ ଭଉଣୀ ହେଇ ମୋ ପାଖରେ ରହିବ। ଯାଅ ସାଗର, ଆରେ ଯାଅ, ତା ପାଖକୁ ଯାଅ।
ଏଇ ଶ୍ରାବଣୀ, ମୁଁ ତୋତେ କୋଉ ସମୟରେ କଥା ଦେଇଥିଲି ମୋର ସେଇଟା ମନେ ନାହିଁ ଶ୍ରାବଣୀ। ହେଲେ ଏଇନେ ମୁଁ ଠିକ ବୁଝିପାରୁଛି ଶ୍ରାବଣୀ, ତୁ ମତେ କେତେ ଭଲ ପାଉଥିଲୁ ବୋଲି।
ହଁ।
ଏଇ ଶ୍ରାବଣୀ, ତୁ ମତେ କ୍ଷମା କରିଦେବୁ ଶ୍ରାବଣୀ।
କ୍ଷମା ନାଇଁ ମା, ଏଇଟା ତୋର ଦୋଷ ନାଇଁ ସେ, ଏଇଟା ମୋର ଭାଗ୍ୟ ଦୋଷ ଆଏ।
ଏଇ ଶ୍ରାବଣୀ, ତୁ ଚାହୁଁଥିଲୁ ନା ମୋ ହାତରେ ଶଙ୍ଖା ଆଉ ମୋ ହାତରେ ସିନ୍ଦୁର ପିନ୍ଧିବୁ ବୋଲି?
ହଁ।
ଏଇ ଶ୍ରାବଣୀ, ତୋ ଶେଷ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି ଶ୍ରାବଣୀ।
ଠିକ ଆଏ, ମୋର ହାତେ ଚୁଡ଼ି କପାଲେ ସିନ୍ଦୁର ପିନ୍ଧେଇ ଦେ।
ଏଇ ଶାମୁକା,
ସାଗର,
ସରିଗଲା ମିଛି ମିଛିକା
ଏଇ ନେ ଶ୍ରାବଣୀ ତୋ ହାତରେ ଶଙ୍ଖା।
କଣ୍ଢେଇ ବାହାଘର
ଶାମୁକା,
ସରିଗଲା ବର କନ୍ୟା ଖେଳ ଯେ ଆମର।
ଏଇ ଶ୍ରାବଣୀ, ତୋ ମାଥାରେ ସିନ୍ଦୁର।
ନା ତମର
ହାତେ ଚୁଡ଼ି ଦେ ଗୋ।
ନା ମୋର
ହଁ ଶ୍ରାବଣୀ, ହଁ ଶ୍ରାବଣୀ।
ଆଜି ତୁଇ ଖୁସ ଅଛି
ନାହିଁ ଆଉ ଅଧିକାର।
ତୋର ଝି ଶ୍ରାବଣୀ ହାତେ ଚୁଡ଼ି ପିନ୍ଧଲା, କପାଲେ ସିନ୍ଦୁର ନେଲା, ତୋର ଝି ଆଜି ଖୁସ ଅଛି।
ଛିଡ଼ିଗଲା ସୂତା ସମ୍ପର୍କର।
ନାହିଁ ରେ ମା।
ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର। ଆ ଆ ନା ତମେ ମୋର
ଏ ସାଗର, ଭଉଣୀ ଆସିଲେ ଆମ ମାନଙ୍କୁ ସେ ଆରପାରିକୁ ଛାଡ଼ି ଚାଲିଗଲା।
ନା ମୁଁ ତୁମର,
ତମର ଉପରେ ଆଉ ଗୋଟେ ଝିଅ ରହିଛି, ଶାମୁକା ପରା ଏଯାଏ ବଞ୍ଚି ରହିଛି। ଆଜି ଏଇ ଦିନଠୁ ତମ ଭଲ ମନ୍ଦ ଦାୟିତ୍ୱ ସିଏ ନେବ, ତମ ଦୁଃଖ ସୁଖରେ ସାଥୀ ହବ ସିଏ।
ନା ତମେ ମୋର
ତମର କିଛି ବି ହବନି ସାଗର, କିଛି ବି ହବନି ତମର।
ନା ମୁଁ ତୁମର।
ଆଜିଠାରୁ ଏ ଶାମୁକା ଚେହେରାରେ ତମେ ଶ୍ରାବଣୀକୁ ପାଇବ। ହଁ, ତମେ ସେଇ ଶ୍ରାବଣୀକୁ ପାଇବ।
ମୋ ଛାତିର କଲିଜା ଆଜି ତୁଇ ହେଇଗଲା ରେ ମା।
ସାଗର ବାବା, ସାଗର ବାବା,
ନା ତମେ ମୋର ନା ମୁଁ ତୁମର।
ଏ ସାଗର, ସେମାନଙ୍କୁ ତମେ ଏମିତି ଛାଡ଼ିଦେବ?
କେବେ ମଧ୍ୟ ଛାଡ଼ିବି ସାହୁକାର, କେବେ ମଧ୍ୟ ଛାଡ଼ିବିନି। ଏମାନଙ୍କ ଯେ ଅବସ୍ଥା କରିଛି ନା, ସେଇ ନରହନ୍ତକାରୀମାନଙ୍କୁ କେବେ ମଧ୍ୟ ଛାଡ଼ିବିନି, କେବେ ମଧ୍ୟ ଛାଡ଼ିବିନି ସାହୁକାର।
ସେମାନଙ୍କୁ କେବେ ଛାଡ଼ିବାନି। ପ୍ରଥମେ ଏମାନଙ୍କ ଶବ ସତ୍କାର କରିଦେବା, ଆଉ ତାପରେ ସେ ନରହନ୍ତାମାନଙ୍କୁ ନିଶ୍ଚୟ ଖୋଜି ବାହାର କରିବା। ଚାଲ ବାବା, ସମୟ ଅନେକ ହେଇଗଲା।
ଠିକ ଅଛି ବାବା।
ଆଜିଠୁ ଅଲଗା ଏବେ ରାସ୍ତା ଆମର, ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ, ପହଞ୍ଚିବା ଠିକଣା ଅଲଗା ଆମର। ତମେ ନା ମୋ ଭାଗ୍ୟରେ, ମୁଁ ନାହିଁ ତମ ଭାଗ୍ୟରେ। ଆଜିଠୁ ଅଲଗା ରାସ୍ତା ଆମର, ନା ତମେ ମୋର ନା ମୁଁ ତୁମର, ନା ତମେ।